ପାଣି ସମସ୍ୟାର ସମାଧାନ ଦାବିରେ ତାତିଲେ ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଗୋଛବାଡି ଗାଁ ମହିଳାଙ୍କର ରାସ୍ତାରୋକ। ଭଞ୍ଜନଗର-ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜରାସ୍ତା ଉପରେ ହାଣ୍ଡି ମାଠିଆ ରଖି ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି। ଗାଁକୁ 8 ମାସ ହେଲା ପିଇବା ପାଣି ଆସୁନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନେଇ ସେମାନେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସମାଧାନ ହୋଇନାହିଁ। ଏହାର ପ୍ରତିବାଦ କରି ମହିଳାମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଫଳରେ ଭଞ୍ଜନଗର ଭୁବନେଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପାଣି ସମସ୍ୟାର ସମାଧାନ ଦାବିରେ ତାତିଲେ ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଗୋଛବାଡି ଗାଁ ମହିଳାଙ୍କର ଇଏ ରାସ୍ତାରୋକ। ଭଞ୍ଜନଗର-ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜରାସ୍ତା ଉପରେ ହାଣ୍ଡି ମାଠିଆ ରଖି ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜେଶ, ଏବେ ପର୍ଯ୍ୟନ୍ତ ବି ରାସ୍ତା ଅବରୋଧ କରାଯାଇଛି ଏବଂ ଏଭଳି ଭାବରେ ହାଣ୍ଡି ଡେକ୍ଚି ଧରି ମହିଳାମାନେ ବିକ୍ଷୋଭ କରୁଛନ୍ତି ନା କିଛି ପ୍ରଶାସନିକ ସ୍ତରରେ ଆଲୋଚନା କରାଗଲାଣି? ସ୍ଥିତି କ'ଣ ବର୍ତ୍ତମାନ?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, କୁହାଯାଇପାରିବ ଆଜି ଯୋଉ ଜଗନ୍ନାଥପ୍ରସାଦ ଥାନା ରହିଛି, ଗୋଛାବାଡି ଗାଁର କିଛି ମହିଳା ପାଖାପାଖି ଆଜି ରାଜରାସ୍ତା ଉପରୁ ହାଣ୍ଡି ମାଠିଆ ବାଲ୍ଟି ଧରି ଆସିଥିଲେ ଏବଂ ରାଜରାସ୍ତା ଉପରେ ରଖି ପୁରା ରାସ୍ତା ରୋକ କରିଥିଲେ। କାରଣ ସେମାନଙ୍କ ଦୀର୍ଘ ଦିନର ଦାବି ରହୁଛି ଯେ ଗତ 8 ମାସ ହେଲା ସେମାନଙ୍କ ଗାଁକୁ ପିଇବା ପାଣି ପହଞ୍ଚି ପାରିନି, ଯାହାଫଳରେ ସେମାନେ କିଛି ଦିନ ପୂର୍ବରୁ ସେମାନେ ସ୍ଥାନୀୟ ପ୍ରଶାସନ ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ଅଫିସରେ ଆସି ଅଭିଯୋଗ କରିଥିଲେ, ଆମ ଗାଁକୁ ପାଣି ଦେବା ପାଇଁ କହିଥିଲେ, କିନ୍ତୁ ଯଦି ନ ଦେଲେ ତାହେଲେ ଆମେ ପ୍ରତିବାଦ କରିବୁ ବୋଲି ମଧ୍ୟ ସେମାନେ ଜଣାଇଥିଲେ। କିନ୍ତୁ ଆଜିକୁ 8 ମାସ ବିତିଗଲାଣି ଘଟଣାକୁ, କିନ୍ତୁ ପାଣି ଯେତେବେଳେ ପହଞ୍ଚି ପାରିଲାନି, ଯେହେତୁ ସମସ୍ତଙ୍କର ଆବଶ୍ୟକ ରହିଛି ପିଇବା ପାଣିର, ସେମାନେ ପୋଖରୀ ପାଣି ପିଇ ରହୁଥିଲେ, ବହୁ ସମୟରେ ସେମାନଙ୍କ ଦେହ ଖରାପ ହଉଥିଲା, ସେଥିପାଇଁ ସେମାନେ ବାଧ୍ୟ ହୋଇଥିଲେ ଆଜି ରାଜରାସ୍ତାକୁ ଆସିଲେ ଏବଂ ପ୍ରତିବାଦ ଜଣାଇଲେ, ଗୋଟେ ଅଭିନବ ଉପାୟରେ ପ୍ରତିବାଦ ଜଣାଇଲେ। ସବୁ ଭଞ୍ଜନଗର ଠାରୁ ଭୁବନେଶ୍ୱର ଯୋଉ ମୁଖ୍ୟ ରାଜପଥ ରହିଛି ତାହାରି ଉପରେ ହିଁ ଗରା ବାଲ୍ଟି ରଖି ରାସ୍ତାରୋକ କରିଦେଲେ, ଯାହାଫଳରେ ଉଭୟ ପଟରୁ ଆସୁଥିବା ଯାନବାହନ ସବୁ ଅଟକି ରହିଥିଲା ଏବଂ ଦୀର୍ଘ ସମୟ ଧରି ବର୍ତ୍ତମାନ ଗାଡି ଚଳାଚଳ ହୋଇପାରିନି, ଯାହାଫଳରେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଯୋଉ ଉତ୍ତ୍ୟକ୍ତ ମହିଳାମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ସେମାନଙ୍କ ସହିତ ଗୋଟେ ଆପୋଷ ବୁଝାମଣା ଚାଲିଛି ଏବଂ ଯେତେ ଶୀଘ୍ର ସେମାନଙ୍କର ପାଣି ସମସ୍ୟାର ସମାଧାନ ହେବ ତାହେଲେ ସେମାନେ ରାସ୍ତାରୁ ଉଠିବା ପାଇଁ ମଧ୍ୟ ମହିଳାମାନେ ଯାହା କହୁଛନ୍ତି। ଯଦି ଆଗକୁ ପାଣି ସମସ୍ୟାର ସମାଧାନ ନୁହେଁ, ଏ ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ ବୋଲି ଯାହା ମହିଳାମାନେ ଆମକୁ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରତିବାଦ କରାଯାଉଛି ଏବଂ ଜଗନ୍ନାଥପ୍ରସାଦ ଥାନା ଗୋଛାବାଡି ଗାଁ ଲୋକଙ୍କର ଇଏ ରାସ୍ତାରୋକ। ରାଜେଶ ପଣ୍ଡା ପ୍ରତିନିଧି ଆମର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।